ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୋ ନାଁ ବନସ୍ମିତା ନାୟକ। ମୋ ଗ୍ରାମ ହେଉଛି ବାସୁଦେବପୁର, ପଞ୍ଚାୟତ ଦେଉଳା ପଞ୍ଚାୟତ। ମୁଁ ଶ୍ରୀଯୁକ୍ତ ମନ୍ମଥ ନାୟକଙ୍କର ବୋହୂ। ଏଇଥର ଯେଉଁ ପଞ୍ଚାୟତରାଜ ନିର୍ବାଚନ ହେଉଛି, ସେଇଥିରେ ମୁଁ ସଦସ୍ୟ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛି। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ମୋ ଶ୍ୱଶୁର ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ସବୁବେଳେ ନିୟୋଜିତ ଥାଆନ୍ତି। ତ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୁଁ ଏ ରାଜନୀତିକୁ ଓହ୍ଲେଇଛି। ରାଜନୀତିକି ଆସିଲି ଏଇଥିପାଇଁ ଯେ ଏବେ ଯେଉଁ ସରକାର ଶାସନ କରୁଛନ୍ତି, ତାଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ସେସବୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ତ ମୁଁ ଚାହୁଁଛି କି ମୋଦି ସରକାରଙ୍କର ଚେନ୍ ଦ୍ୱାରା ସେସବୁକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବି। ଆମ ପ୍ରଧାନମନ୍ତ୍ରୀଙ୍କର 200ରୁ ତଦୁର୍ଦ୍ଧ ଯେଉଁ ଯୋଜନା ଗୁଡ଼ିକ ଅଛି, ଯେମିତିକି ବେଟି ବଚାଓ ବେଟି ପଢ଼ାଓ, ଉଜ୍ଜଳା ଯୋଜନା, ଏହିସବୁ ଯୋଜନା ଗୁଡ଼ିକ ମୁଁ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଇବା ପାଇଁ ଚାହୁଁଛି। ଏବଂ ଆମେ ଯେଉଁ କ୍ୟାମ୍ପିଂରେ ଯାଇଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଥିଲେ, ସେଥିରେ ଲୋକଙ୍କର ବହୁତ ଅସୁବିଧା ଆମେ ଦେଖିଲୁ। ତ ସେସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଦେଉଳା ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି ଯେ ମୋତେ ଷ୍ଟୁଲ୍ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ତାଙ୍କ ସେବାରେ ସବୁଦିନ ପାଇଁ ରତ ରହିବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୋ ନାଁ ବନସ୍ମିତା ନାୟକ। ମୋ ଗ୍ରାମ ହେଉଛି ବାସୁଦେବପୁର, ପଞ୍ଚାୟତ ଦେଉଳା ପଞ୍ଚାୟତ। ମୁଁ ଶ୍ରୀଯୁକ୍ତ ମନ୍ମଥ ନାୟକଙ୍କର ବୋହୂ। ଏଇଥର ଯେଉଁ ପଞ୍ଚାୟତରାଜ ନିର୍ବାଚନ ହେଉଛି, ସେଇଥିରେ ମୁଁ ସଦସ୍ୟ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛି। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ମୋ ଶ୍ୱଶୁର ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ସବୁବେଳେ ନିୟୋଜିତ ଥାଆନ୍ତି। ତ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୁଁ ଏ ରାଜନୀତିକୁ ଓହ୍ଲେଇଛି। ରାଜନୀତିକି ଆସିଲି ଏଇଥିପାଇଁ ଯେ ଏବେ ଯେଉଁ ସରକାର ଶାସନ କରୁଛନ୍ତି, ତାଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ସେସବୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ତ ମୁଁ ଚାହୁଁଛି କି ମୋଦି ସରକାରଙ୍କର ଚେନ୍ ଦ୍ୱାରା ସେସବୁକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବି। ଆମ ପ୍ରଧାନମନ୍ତ୍ରୀଙ୍କର 200ରୁ ତଦୁର୍ଦ୍ଧ ଯେଉଁ ଯୋଜନା ଗୁଡ଼ିକ ଅଛି, ଯେମିତିକି ବେଟି ବଚାଓ ବେଟି ପଢ଼ାଓ, ଉଜ୍ଜଳା ଯୋଜନା, ଏହିସବୁ ଯୋଜନା ଗୁଡ଼ିକ ମୁଁ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଇବା ପାଇଁ ଚାହୁଁଛି। ଏବଂ ଆମେ ଯେଉଁ କ୍ୟାମ୍ପିଂରେ ଯାଇଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଥିଲେ, ସେଥିରେ ଲୋକଙ୍କର ବହୁତ ଅସୁବିଧା ଆମେ ଦେଖିଲୁ। ତ ସେସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଦେଉଳା ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି ଯେ ମୋତେ ଷ୍ଟୁଲ୍ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ତାଙ୍କ ସେବାରେ ସବୁଦିନ ପାଇଁ ରତ ରହିବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।